ମା ଶାରଳା ମନ୍ଦିର ନୀତି କାର୍ଯ୍ୟରେ ନିମ୍ନମାନର ଘିଅ, ଘିଅ ଯୋଗାଣକାରୀ ନାମୀ ସଂସ୍ଥାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ। ଜଗତସିଂହପୁର ଜିଲ୍ଲା ବାଣୀକ୍ଷେତ୍ର ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ଦୈନନ୍ଦିନ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ମା ଶାରଳାଙ୍କ ବିଭିନ୍ନ ପ୍ରସାଦ ତଥା ସ୍ୱତନ୍ତ୍ର କାକେରା ଭୋଗରେ ବ୍ୟବହୃତ ଘିଅକୁ ନେଇ ଉଠିଛି ପ୍ରଶ୍ନ। ମାଙ୍କ ନୀତି ପାଇଁ ବ୍ୟବହୃତ ହେଉଥିବା ଘିଅ ଅତି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ନିଜେ ବଡ଼ପଣ୍ଡା। ମନ୍ଦିର କର୍ତ୍ତୃପକ୍ଷ ଏହି ଘିଅ ତିର୍ତ୍ତୋଲ ନୂଆପଡ଼ା ସ୍ଥିତ ଓମଫେଡ୍ ତିର୍ତ୍ତୋଲ ଡାଇରୀରୁ ଆସୁଥିବା କହିଥିବା ବେଳେ ତାହାର କ୍ୱାଲିଟି ଠିକ୍ ନୁହଁ, ଅତି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ବଡ଼ପଣ୍ଡା। ଅପରପକ୍ଷରେ ଉକ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତିର୍ତ୍ତୋଲ ଡାଇରୀର ମ୍ୟାନେଜର ଲଳିତେନ୍ଦୁ ପାତ୍ର।
ମୁଁ ଲଳିତେନ୍ଦୁ ପାତ୍ର, P&D in-charge plus plant manager, Tirtol dairy. ନାଇଁ, ଆକ୍ଚୁଆଲି ଶାରଳା ମନ୍ଦିରକୁ ଆମେ ହାରାହାରି ବୋଧେ 30 ବର୍ଷ ହେଲା ଆମେ ଘିଅ ସପ୍ଲାଇ କରି ଆସୁଛୁ। ଏବେ ଆମର ଘିଅଟା କ'ଣ ଭ୍ୟାଟ୍ରେ ତିଆରି ହୁଏ ଘିଅଟା। ଆମେ ଦେଖିଲୁ ଆମର ଗୋଟେ ଥରକରେ 450ରୁ 500 ଲିଟର ଘିଅ ପ୍ରଡକ୍ସନ୍ ହୁଏ। ଏ ଯେଉଁ ଲଟ୍ଟା ତିଆରି ହେଇଥିଲା, ଏଥିରେ ଟିକେ ମଏଶ୍ଚର ପରସେଣ୍ଟଟା ଟିକେ ଅଧିକା ରହିଯାଇଥିଲା, ଯେଉଁଟାକି ଜାଣି ହେବନି ସାଙ୍ଗେ ସାଙ୍ଗେ। କ'ଣ ଘିଅଟା ବାହାରିଲା ବେଳକୁ ଜାଣି ହେବନି। ସେଇଟା କିଛି ଦିନ ରହିଗଲା, ମାସେ 2 ମାସ ରହିଗଲା ପରେ ମଏଶ୍ଚର ପରସେଣ୍ଟ ରହଣିଆ ଗନ୍ଧ ହେବ। ଯେମିତି ଘରେ ଘିଅ ତିଆରି କଲେ ଟିକେ ପାଣି ଅଂଶ ରହିଲେ ଘିଅଟା ଗନ୍ଧ ହୁଏ ମାସେ 2 ମାସ ପରେ, ଏଇଟା ସେମିତି ଅବସ୍ଥା ହେଇଥିଲା। ତାହେଲେ ଆମେ କମ୍ପ୍ଲେନ୍ ପାଇଲୁ। ଆମେ ଚେକ୍ କଲା ପରେ ଦେଖିଲୁ ତାଙ୍କର ନେଇଥିଲେ 28ଟା ଘିଅ ଟିଣ ନେଇଥିଲେ, ତାଙ୍କର ଯାହା ଠାକୁର ମନ୍ଦିରରେ ଯାହା ପାର୍ବଣ ସକାଶେ ଖର୍ଚ୍ଚ ହେଇଛି। ଆଉ ତାଙ୍କ ପାଖରେ ନଅଟା ଟିଣ ଥିଲା। ଆଉ ସେ ନଅଟା ଟିଣଟା ଆମେ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିଦେଲୁ। କରି ଫେରେଇଲୁ। ନାଇଁ, କମ୍ପ୍ଲେନ୍ କିଛି ଆସିନି ତାଙ୍କର। ତ ଆମେ ସେ ଆପଣ ସେବାୟତମାନେ କହିଛନ୍ତି ବୋଲି କହୁଛନ୍ତି, ସେବାୟତ ଅନୁସାରେ ଆମର କିଛି କଣ୍ଟ୍ରାକ୍ଟ, କାରଣ ସେମାନେ ଆମର ରୋଷେଇ ଅନୁସାରେ ଆମର ବି କଣ୍ଟ୍ରାକ୍ଟ କିଛି ନଥାଏ। କାରଣ ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି ଶାରଳା ମନ୍ଦିରର, ସେଇମାନେ ଆମ ସାଙ୍ଗରେ କଣ୍ଟ୍ରାକ୍ଟ, ସେଇମାନେ ଆସି ଘିଅ ନିଅନ୍ତି। ସେମାନେ କେବେ କମ୍ପ୍ଲେନ୍ କରିନାହାନ୍ତି। ଆଉ ଏଇଟା ବି ଆମର ଫାର୍ଷ୍ଟ ଟାଇମ୍ ହେଲା ଯେ ମଏଶ୍ଚର ପରସେଣ୍ଟଟା ଏମିତି ଟିକେ ବଢ଼ିଗଲା, ରହିଗଲା ବୋଲି ଘିଅଟା ଏମିତି ଗନ୍ଧ ହେଲା। ସେଇଟା ବି ଆମେ ମାନେ କେବେ ହେଇନଥିଲା। ଆଉ ଆମେ ସତର୍କ ହେଇଗଲୁ, ସତର୍କ ଜାଣିଗଲୁ।
ଓମଫେଡ଼ ଭଳି ଗୋଟେ ନାମୀ ଦାମୀ କମ୍ପାନୀ ଆମ ଓଡ଼ିଶାର। ତେଣୁ ଆଜି ଯେଉଁ ଇସ୍ୟୁଟା ହେଲା, ତାକୁ ନେଇ କୌଣସି କମ୍ପାନୀର କୌଣସି ହ୍ୟାମ୍ପର ହେବ କି?
ଆଜ୍ଞା?
ଆଜି ଯେଉଁ ଇସ୍ୟୁଟା ହେଲା, ତାକୁ ନେଇ ଓମଫେଡ଼ ଉପରେ କୌଣସି ହ୍ୟାମ୍ପର ହେବ କି?
କାହିଁ ହ୍ୟାମ୍ପର କିଛି ନାହିଁ, ହେବାର କିଛି ନାହିଁ ଏଥିରେ। କାହିଁକିନା ଏଇଟା ତ ଗୋଟେ ମାନେ ଏମିତି ଗୋଟେ ଇଣ୍ଟେନସନାଲି ଭୁଲ ନୁହଁ। ଦୀର୍ଘ ଦିନ ହେଲା ସେ କେବେ ବି କମ୍ପ୍ଲେନ୍ ନାହିଁ। ତାପରେ ଘିଅଟା ଜେନେରାଲି କଥା, ଗୋଟେ ଘିଅଟା ବି ଟିକେ ରହିଗଲେ, ଯଦି ଟିକେ ରହିଗଲା, ପାଣି ଅଂଶ ରହିଗଲା, ସେ ଟିକେ ରହିଲେ ବି ରହଣିଆ ଗନ୍ଧ ଆସିଯିବ। ଏ ସେଇଆ ହିଁ ହେଇଛି। ଆଗରୁ କେବେ ରହେନି, କେତେ ରହିଯାଇଛି କେମିତି ଗୋଟେ ଲଟ୍, କେମିତି ଆମ ଦୁର୍ଯୋଗ ସେଇଟା ଆଉ ଖରାପ ହେଇଯାଇଛି କେମିତି। ଆଉ ନାଇଁ, ସେଇ ମଏଶ୍ଚର ପରସେଣ୍ଟ ଟିକେ ଅଧିକା ରହିଯାଇଛି।
ରହିଯାଇଛି। ଯଦି ସେଇଟା ମାନେ କେବଳ ତ ଆପଣ ଶାରଳା ମନ୍ଦିର ନୁହଁ, ଅନେକ ଲୋକ ମଧ୍ୟ ନେଇକରି ଏଟାକୁ
ନାଇଁ, ଏଇଟା ଯେଉଁ ଘିଅଟା ଟିଣ ହେଉଛି, ଏଇଟା କେବଳ ମନ୍ଦିର ସପ୍ଲାଏ। ଟିଣଟା 15 ଲିଟର ଟିଣ ବାହାରୁ ସପ୍ଲାଏ ନାହିଁ।
ସେ ଯଦି ବି ସେଇ ଘିଅରେ କିଛି ଫୁଡ୍ ତିଆରି ହେଇଥାଏ, ତା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ?
ନା, କିଛି ସ୍ୱାସ୍ଥ୍ୟ ଉପରେ କିଛି ଖରାପ ପ୍ରଭାବ ନାହିଁ, କୌଣସି ପ୍ରଭାବ ନାହିଁ। ଆମେ ତ ସ୍ୱାଗତ କରୁଛୁ। ଯେଉଁଟା କହୁଛୁ ଆପଣ ଫୁଡ଼ ନେଇଛନ୍ତି, ଫୁଡ଼ ସେଫ୍ଟି ବାଲା ନେଇଛନ୍ତି ବୋଲି ସାମ୍ପୁଲ, ଆମେ ତ ସ୍ୱାଗତ କରୁଛୁ ସେଇଟା। ସେ ରିପୋର୍ଟ ଆସୁ, ସେ ରିପୋର୍ଟ ଆସିଲା ପରେ ଆମେ ଜାଣିବୁ ଯେ ଏଥିରେ କିଛି ନାହିଁ।
ଜଗତସିଂହପୁର ଫୁଡ଼ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚି ଘିଅର ମାନ ପରୀକ୍ଷା ନିମନ୍ତେ ସଂଗ୍ରହ କରିଥିବା ବେଳେ ଅତିଶୀଘ୍ର ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ବୋଲି ସାଧାରଣରେ ଦାବି ହେଉଛି। ସୂଚନାଯୋଗ୍ୟ ଯେ ରନ୍ଧନ ପାଇଁ ଘିଅକୁ କଡ଼େଇରେ ଢାଳିବା ପରେ ପ୍ରବଳ ଧୂଆଁ ସହ ଦୁର୍ଗନ୍ଧ ବାହାରୁଥିବା ଅଭିଯୋଗ କରିଛନ୍ତି ଉପସ୍ଥିତ କର୍ମକର୍ତ୍ତା। ଜଗତସିଂହପୁର ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.ଇନ୍।